ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆକ୍ଚୁଆଲି ବ୍ଲଗ୍ଟା ହେଲା ମୋର୍ ନୂଆଖାଇ ଟାଇମ୍ର, କିନ୍ତୁ ମୁଇଁ ଏଡ଼ିଟିଂ କରି ନି ପାରୁଥାଇ, ହେଥିର୍କାଜେ ମୁଇଁ ଭିଡ଼ିଓଟା ଅପଲୋଡ଼ ନାଇଁ କରିପାରୁଥାଇ। ଏ ଭିଡ଼ିଓକେ ଆପଣମାନେ ଦେଖନ୍, ବହୁତ ହି ବଢ଼ିଆ ଲାଗ୍ବା। କାଏଁଯେ ଆମେ ନୂଆଖାଇଟା ଆମେ କେନ୍ତା କରି ସେଲିବ୍ରେଟ୍ କରସୁଁ, ନୂଆଖାଇ ପୂର୍ବ ଦିନରୁ ଆମେ କେନ୍ତା କରି ଆମର୍ କାମ ଧାମରେ ବ୍ୟସ୍ତ ଥିସୁଁ, ସେ ଭିଡ଼ିଓ ଯାକ ମୋର ଅଛି ଇନ। ଆପଣମାନେ ଦେଖନ୍, ବହୁତ ହି ବଢ଼ିଆ ଲାଗ୍ବା। ନୂଆଖାଇ ପରେ ବି ଆମେ ମାନେ ଥୁଆମୂଲ ରାମପୁର ଯାଇଥିନୁ ମା ଘରକେ ବାସି ମାନି, ଯେନ୍ଟାକି ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନେ ଥରେ ଏ ଭିଡ଼ିଓଟା ଦେଖନ୍, ବହୁତ ହି ବଢ଼ିଆ ଲାଗ୍ବା। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଟେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ। ଆପଣମାନେ ଦେଖିଥିବେ, ମା ଏଇଟା କୁରେ ପତର ବନଉଛନ୍। ଆଉ କୁରେ ପତରଟା ଆମର୍ ନିହାତି ଜରୁରୀ, କାଁଜେ କି ଆମର୍ ନୂଆ ଭୋଗ ଆମେ ଯେନ୍ ଲଗେଇସୁଁ ଭଗବାନଙ୍କର ପାଖେ, ଆମେ କୁରେ ପତରରେ ଏକା ବନେଇସୁଁ। ଆଉ ପିଠା ଆମର୍ ମେନ୍ ଜିନିଷ୍ ହେଲା ଆମର୍ ପିଠା, ଯେନ୍ଟାକି ଆର୍ସା ପିଠା ସମସ୍ତଙ୍କର ଘରେ ଘରେ ବନା ହେସି। ବାକି ତ ଆମେ ନୂଆଖାଇ ଦିନ ବନାସୁଁ ବାକି ମଣ୍ଡା ପିଠା ସବୁ ଜିନିଷ୍, କିନ୍ତୁ ଆର୍ସା ପିଠାଟା ଟିକେ ଟାଇମ୍ ଲାଗ୍ସି। ହେଥିକାଜେ ଆମେ ଆଗର୍ ଦିନ ମା ମୁଇଁ ମିଶିକିନା ଆର୍ସା ପିଠାଟା ବନେଇ ଦେଇଥିନୁ। ଏବେ ଚାଲନ୍ ଦେଖିବେ ନୂଆଖାଇରେ ଆମେ କେନ୍ତା କେନ୍ତା କରି ପ୍ରିପାରେସନ୍ କରିଥିନୁ, ନୂଆ କେନ୍ତା କରି ବନେଇଥିନୁ। ଚାଲନ୍ ଏବେ ଦେଖିନେବେ। ଏବେ ତ ଆମର ଦେଖ ନୂଆଖାଇଟା ସରିଗଲା। ନୂଆଖାଇ ଭେଟଘାଟ ଚାଲିଛି। ଆମେମାନେ ସମସ୍ତଙ୍କର ଘରକେ ବୁଲିଗଲୁ, ସେମାନେ ବି ଆସିଥିଲେ। କିଛି ଲୋକର ମୁଇଁ ଫଟୋ ଭିଡ଼ିଓ ମାନେ ରଖିପାରିଲି ଆଉ କିଛି ରଖିନି ପାରି। ଆପଣମାନେ ଦେଖିପାରୁଥିବେ, ଏଇଟା ନୂଆଖାଇ ଦିନ ଆମର ସ୍ପେଶାଲ ଲଞ୍ଚ ଥାଲି ଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆମର ନୂଆଖାଇ ତ ବହୁତ ବଢ଼ିଆ ଭାବରେ ସରିଗଲା। ଏବେ ଆମେ ମାନେ ଦେଖୁନ୍, ଆମେ ଯାଉଛୁଁ ଏଇଟା ଥୁଆମୂଲ ରାମପୁର, ମୋର୍ ମା ଘର। ମା ଘରକେ ତ ନୂଆଖାଇ ଜୁହାର କରି ଯିବାର ଥିଲା, ହେଥିର୍ କାଜେ ଆମେ ମାନେ ଏଇଟା ନୂଆଖାଇରେ, ନୂଆଖାଇ ସରିଲା ପରେ ଆମେ ଗଲୁ। ଆପଣମାନେ ଦେଖିପାରୁଥିବେ ରାସ୍ତାର ନଜାରା ବହୁତ ହି ସୁନ୍ଦର। ନୂଆଖାଇ ଟାଇମ୍ରେ ଏମିତି ବି ବର୍ଷା ହଉଥିସି, ଯେନ୍ଟାକି ରାସ୍ତାରେ ଛୋଟ ମୋଟ ଝରଣା ମାନେ ଥିସି, ସେଥିରେ ପାଣି ବହୁଥିସି, ଦେଖବାକେ ବହୁତ ହି ସୁନ୍ଦର ଲାଗୁଥିସି। ଆଉ ଇନ ଦେଖନ୍, ମୋର୍ ଝିଅକେ ଦେଖନ୍, ସେ କେତେ ଏନ୍ଜୟ କରୁଛି। ସେ ଗାଡ଼ିରେ ବସିଲା ବେଲେ ମ୍ୟୁଜିକ୍ ଚାଲିছে ବେଲେ ସେ ଫୁଲ୍ ଏନ୍ଜୟ କରସି। ତାର୍ ତ ଏଇଟା ମାନେ ଚାଲିଛି। ଆପଣମାନେ ରାସ୍ତା ଦେଖନ୍, ରାସ୍ତା କେତେ ସୁନ୍ଦର ହେଇଛି। ଆପଣମାନେ ଭ୍ୟୁ ଦେଖନ୍ ଆଉ ଏନ୍ଜୟ କରନ୍।
ଆପଣମାନେ ଦେଖିପାରୁଥିବେ, ଆମେମାନେ ଏବେ ଥୁଆମୂଲ ରାମପୁର ପହଞ୍ଚି ଗଲୁ ନା। ଥୁଆମୂଲ ରାମପୁର ଆପଣମାନେ ବି ଥରେ ନିହାତି ଭାବରେ ଆସନ୍, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା। ଥୁଆମୂଲ ରାମପୁରର ନଜାରା ବହୁତ ହି ସୁନ୍ଦର। ଆପଣମାନେ ଯେନ୍ ସିଜନରେ ବି ଯଦି ଆପଣ ରାମପୁର ଆସିବେ, ଆପଣମାନକେ ଖରାପ ନାଇଁ ଲାଗେ। କ୍ଲାଇମେଟଟା ବହୁତ ହି ସୁନ୍ଦର ଥିସି। ଆପଣ ଶୀତ, ଖରା, ବର୍ଷା ଯେନ୍ ଟାଇମ୍ରେ ବି ଆସିବେ ବେଲେ ଆପଣ ଏନ୍ଜୟ କରିପାରିବେ। ଏ ଏରିଆଟା ହେଲା ଏଇଟା ଆମର ତହସିଲ ଅଫିସ୍ ଅଛି, ବ୍ଲକ୍ ଅଛି, ହସ୍ପିଟାଲ ଅଛି, ଥାନା ଅଛି, ଯେତେ ଅଫିସ୍ ପତ୍ର ଅଛି ସବୁ ଇ ଏରିଆରେ ଅଛି। ଇ ସାଇଡ଼୍ରେ ମୋର୍ ଭାଇର ତାର ହୋଟେଲ ବି ଅଛି, ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଆସନ୍ ବ୍ଲକ୍ କ୍ୟାଣ୍ଟିନ୍କେ, ମୋର୍ ଭାଇର ହୋଟେଲ ବି ଅଛି ଇନ। ଆଉ ଏବେ ଏଇଟା ଆସିଲା, ଏଇଟା ଦେଖନ୍ ମାର୍କେଟ। ଇନୁ ଏବେ ଆମର୍ ମାର୍କେଟ ଅଛି। ଆମର୍ ରାମପୁର ବି ବହୁତ ଛୋଟ ଜାଗା ନେଇ ସେ, ରାମପୁର ହେଲା ବ୍ଲକର ହେଡ଼କ୍ୱାର୍ଟର। ଆଉ ଏବେ ଦେଖନ୍ ଆମର୍ ମନ୍ଦିର ମାନେ ଅଛି ଇନ। ଇଟା ହେଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏବେ ଇଟା ବନା ହଉଛି। ଆଉ ଇଟା ହେଲା ଆମର୍ ବସ୍ ଷ୍ଟପ୍। ଆଉ ଇଆଡ଼େ ଅଛି ଆମର୍ କୋର୍ଟ। ଆଉ ଏବେ ଦେଖନ୍ ଆମର୍ ମାଙ୍କର ମନ୍ଦିର, ମା ମାଣିକେଶ୍ୱରୀଙ୍କର ଏବେ ଭବ୍ୟ ମନ୍ଦିର ବହୁତ ବଢ଼ିଆ ଭାବରେ ହଉଛି। ଆଉ ଏବେ ଆସିଲା ଦେଖନ୍, ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ହେଟା ହେଲା ଶିବ ମନ୍ଦିର। ଆଉ ଏବେ ଆସିଲା ଦେଖନ୍ ମୋର୍ ମା ଘର। ମା ଘରେ ଆମେ ଯେତେବେଲେ ପହଞ୍ଚିଲୁ, ପହଞ୍ଚିଲା ବେଲେ ସମସ୍ତେ ଘରେ ଥିଲେ, ଭାଉଜମାନେ, ବଡ଼ମାମାନେ, ମାଉସୀମାନେ ସମସ୍ତେ ଥିଲେ। ସମସ୍ତଙ୍କ ସାଙ୍ଗରେ ଭେଟ ସାକ୍ଷାତ ହେଲା ପରେ ମୁଇଁ ଭିଡ଼ିଓଟା କରି ନି ପାରିଲି କି ଫଟୋ ବି କରି ନି ପାରିଲି ବେଶୀ। ତାପରେ ଆମର ଏଇଟା ଖାଇବା ଟାଇମ୍ ପଳେଇ ଆସିଲା। ନୂଆଖାଇ ବାସିରେ ଯେନ୍ତା ହେସି ସେଇ ହିସାବରେ ସବୁ ପ୍ରିପାରେସନ୍ ହେଇଥିଲା। ବହୁତ ହି ବଢ଼ିଆ ହେଇଥିଲା ଖାନା ମାନେ। ଭାଉଜମାନେ ମିଶିକିନା ସମସ୍ତେ ଏଇଟା ବନେଇଥିଲେ ଖାଇବାଟା। ମୁଇଁ କିଛି ବି ନି କରିଥାଇ। ମା ଘରେ ଗଲେ ତ ଫାଇଦା ହେଟା, ଭାଉଜମାନେ ମା ମାନେ ଏକା ସବୁ କରସନ୍। ଆପଣମାନେ ଦେଖିପାରୁଥିବେ, କ୍ଲାଇମେଟ୍ ବି ବହୁତ ହି ବଢ଼ିଆ ହେଇଥିଲା, ବର୍ଷା ବି ହେଇଗଲା। ଆର୍ ଏଇଟା ସମସ୍ତେ ମିଶିକିନା ଟିକେ ଗେଟ୍ ଟୁଗେଦର୍ କଲୁ, କଥାବାର୍ତ୍ତା ହେଲୁ। ଭାଇନାମାନେ ସବୁ ବାହାରୁ ଆସିଥିଲେ, ସମସ୍ତେ ବାହାରେ ରହିସନ୍। ସମସ୍ତଙ୍କ ସାଙ୍ଗରେ ମିଶବାକେ ବହୁତ ହି ବଢ଼ିଆ ଲାଗ୍ସି। ଦେଖୁ ଦେଖୁ ଟାଇମ୍ କେନ୍ତା କରି ପଳେଇ ଯାଇସି ମା ଘରେ, ଜାଣିବି ନେଇ। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଏବେ ମୁଇଁ ରହୁଛି, ଆସ୍ମି ଆଉ ଗୋଟେ ନୂଆ ବ୍ଲଗ୍ରେ।